ପୁଣି ଉଠିଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ମଚାରୀଙ୍କ ଆତ୍ମହତ୍ୟା ମାମଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟର କର୍ମଚାରୀ ଦୀନବନ୍ଧୁ ମିଶ୍ରଙ୍କ ଆତ୍ମଦାହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପୁଅ ଅଙ୍କିତ ମିଶ୍ର। ଆଜି ପ୍ରେସମିଟ୍ କରି ମୃତ ଦୀନବନ୍ଧୁଙ୍କ ପୁଅ ଅଙ୍କିତ ମିଶ୍ର ହାତ ଯୋଡ଼ି ମାମଲାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ତତ୍କାଳୀନ ସରକାର ବେଳେ ବି ଦାବି କରିଥିଲେ, କିନ୍ତୁ କିଛି ବି ସୁଫଳ ମିଳିନଥିଲା। ଏବେ ବି ଅନେକ ଅଭିଯୁକ୍ତ ବାହାରେ ବୁଲୁଛନ୍ତି। ତେଣୁ ଏବେ ଘଟଣାର ସିବିଆଇ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ଏହା ସହିତ ଦୀନବନ୍ଧୁ ସୁସାଇଡ୍ ନୋଟ୍ରେ ଯେଉଁମାନଙ୍କ ସମ୍ପର୍କରେ ମାନସିକ ନିର୍ଯାତନା ଅଭିଯୋଗ କରିଥିଲେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦୋହରାଇଛନ୍ତି। 20 ଏପ୍ରିଲ 2021ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଫିସ ଆଗରେ ଜୀବନ ହାରିଥିଲେ ଦୀନବନ୍ଧୁ। ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିବା ସେ ଅଭିଯୋଗ କରିଥିଲେ। ଅପରପକ୍ଷେ ଘଟଣାକୁ ନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଶ୍ରୀ ସୁରେଶ ପୂଜାରୀ ସାର୍ ସେ ଲେଖିଥିଲେ ଗଭର୍ଣ୍ଣରକୁ ଲେଟର ଯେ ଗୋଟେ ଜୁଡିସିଆଲ ଇନକ୍ୱାରି କରାଯାଉ, ବଟ୍ ସେ ତତ୍କାଳୀନ ସରକାର ସେ ଇନକ୍ୱାରି ବି ନାଇଁ କଲେ। ସେତେବେଳେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସମ୍ବଲପୁରର ଲେଟର ଲେଖିଲେ ଗଭର୍ଣ୍ଣରକୁ, ଅଲ୍ ଓଭର ଇଣ୍ଡିଆରୁ ଆସିଲା ଲେଟର ଗଭର୍ଣ୍ଣରକୁ, ସେମାନେ କିଛି ନାଇଁ କଲେ। ଗୋଟେ ଆକ୍ସନ, ଗୋଟେ ଇନକ୍ୱାରି ନା ଆରେଷ୍ଟ ହେଲେ। ଇଭେନ୍ ସାର୍, ମୁଇଁ ଦାବି କରୁଛି ଯେ ମତେ ବି ନ୍ୟାୟ ମାଗୁଛି ସାର୍, ମୁଇଁ ଭିକ ମାଗୁଛି ନ୍ୟାୟର କି ମତେ ବି ନ୍ୟାୟ ଦରକାର। ମତେ ବି ସେ ଯେନ୍ ମାନେ ମୋର ବାପାଙ୍କର କେସ୍ରେ ଜଡ଼ିତ, ଯେନ୍ ମାନେ ବି ତାଙ୍କୁ ହାରାସମେଣ୍ଟ କରି କରି ମାନେ ଏତ୍କି ଦୂର ତକ ନେଇ ଆସିଲେ, ସେ ଜଣେ ତାଙ୍କ ନିଜ ଦେହରେ ପେଟ୍ରୋଲ ଢାଳିକି ଜଳବାର ସିଚୁଏସନ ଆସିଲା, ସେମାନଙ୍କୁ, ସେ ଦୋଷୀମାନଙ୍କୁ ମତେ ଲିଗାଲ ଆକ୍ସନ ହଉ ତାଙ୍କର ଉପରେ, କିଛି ବି ଆକ୍ସନ ହଉ ତାଙ୍କର ଉପରେ। ସେମାନେ ବାହାରେ ବୁଲୁଛନ୍ ରାସ୍ତାରେ, କିଛି ଆକ୍ସନ ନାଇଁ ହେଇକରି। କଠୋରରୁ କଠୋର ଦଣ୍ଡ ମାନେ କିଛି ତ କରାଯାଉ ସାର୍।
ପୁଣି ଉଠିଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ମଚାରୀଙ୍କ ଆତ୍ମହତ୍ୟା ମାମଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟର କର୍ମଚାରୀ ଦୀନବନ୍ଧୁ ମିଶ୍ରଙ୍କ ଆତ୍ମଦାହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପୁଅ ଅଙ୍କିତ ମିଶ୍ର। ଆଜି ପ୍ରେସମିଟ୍ କରି ମୃତ ଦୀନବନ୍ଧୁଙ୍କ ପୁଅ ଅଙ୍କିତ ମିଶ୍ର ହାତ ଯୋଡ଼ି ମାମଲାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ତତ୍କାଳୀନ ସରକାର ବେଳେ ବି ଦାବି କରିଥିଲେ, କିନ୍ତୁ କିଛି ବି ହେଲାନି। ଏବେ ବି ଅନେକ ଅଭିଯୁକ୍ତ ବାହାରେ ବୁଲୁଛନ୍ତି। ତେଣୁ ଏବେ ଘଟଣାର ସିବିଆଇ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ତା ସହିତ ଦୀନବନ୍ଧୁ ସୁସାଇଡ୍ ନୋଟ୍ରେ ଯେଉଁମାନଙ୍କ ସମ୍ପର୍କରେ ମାନସିକ ନିର୍ଯାତନା ଅଭିଯୋଗ କରିଥିଲେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦୋହରାଇଛନ୍ତି। 20 ଏପ୍ରିଲ 2021ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଫିସ ଆଗରେ ଜୀବନ ହାରିଥିଲେ ଦୀନବନ୍ଧୁ। ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିବା ସେ ଅଭିଯୋଗ କରିଥିଲେ। ଅପରପକ୍ଷେ ଘଟଣାକୁ ନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିମ୍ବା ପୋଲିସ କାହାର ପ୍ରତିକ୍ରିୟା ମିଳିପାରିନି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୟ, ଘଟଣାକୁ ପାଖାପାଖି 3ରୁ 4 ବର୍ଷ ବିତିଗଲାଣି। 4 ବର୍ଷ ପରେ ଯେତେବେଳେ ଆଜି ତାଙ୍କ ପୁଅ ପ୍ରେସମିଟ୍ କରୁଛନ୍ତି, ବାପାଙ୍କୁ ନ୍ୟାୟ ପାଇଁ ଦାବି କରୁଛନ୍ତି, କଣ ରହିଛି ତାଙ୍କର ଦାବି ଏବଂ ଏ ଘଟଣା ସମ୍ପର୍କରେ କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିଲାଣି କି?
ଦେଖନ୍ତୁ, 4 ବର୍ଷ ପରେ ଘଟଣା ପୁଣି କଡ଼ ଲେଉଟାଇଛି। ଅର୍ଥାତ୍ ଏଫଏମ୍ ଘଟଣାରେ ଯେତେବେଳେ ଛାତ୍ରୀ ଜଣକ ପୋଡ଼ି ହେଇକି ଏବଂ ଆତ୍ମହତ୍ୟା ଉଦ୍ୟମ କରିକି ତାଙ୍କର ମୃତ୍ୟୁ ଘଟିଲା, ଅନୁରୂପ ଭାବେ ଆଉ ଜଣେ ଏଠି କର୍ମଚାରୀ ଯେହେତୁ ପୋଡ଼ି ହେଇକି ବା ନିଜେ ନିଆଁ ଲଗେଇକି ଆତ୍ମହତ୍ୟା କରିଥିଲେ, ତେଣୁ ଘଟଣା ଦୁଇଟି ସମାନ। ଯଦିଓ ସେଠି ଛାତ୍ରୀ ଆତ୍ମହତ୍ୟା କରିଥିଲେ ଭିନ୍ନ କାରଣ ପାଇଁ, ଏଠି କିନ୍ତୁ ଜଣେ କର୍ମଚାରୀ ଆତ୍ମହତ୍ୟା କରିଥିଲେ ଭିନ୍ନ କାରଣ ପାଇଁ। କାରଣ ଭିନ୍ନ, ବିଶ୍ୱବିଦ୍ୟାଳୟ ଭିନ୍ନ, ସମୟ ଭିନ୍ନ, କିନ୍ତୁ ଯୋଉ ପ୍ରକ୍ରିୟା ରହିଥିଲା ନିଜକୁ ଆତ୍ମଦାହର ପ୍ରକ୍ରିୟା ଦୁଇଟି ଜାଗାରେ ସମାନ କରିଥିଲା। ଏବଂ ସେ ସମୟରେ ଯେହେତୁ ସେ ଘଟଣାଟି ପୁଣି ଆଉଥରେ ଉଜ୍ଜୀବିତ ହେଇଛି, ସେହି ସମୟରେ ଏହି ଅଭିଯୋଗ କରିଥିଲେ ସେମାନେ ତାଙ୍କ ପରିବାର ଯେ ସେହି ସମୟରେ ତତ୍କାଳୀନ ଭିସିଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ କ୍ଷତିପୂରଣ ଦିଆଯାଉ, ତାଙ୍କ ପୁଅକୁ ସ୍ଥାୟୀ ଚାକିରି ଦିଆଯାଉ ଏବଂ କାହିଁକି ଏବଂ କେଉଁ ପରିସ୍ଥିତିରେ ଯେଉଁ ମାନସିକ ନିର୍ଯାତନା ଦିଆଯାଉଥିଲା ତାର ମଧ୍ୟ ବିଧିବଦ୍ଧ ତଦନ୍ତ କରାଯାଉ ଏବଂ କୁଳପତିଙ୍କ ସମେତ ଆଉ ଜଣେ ଦୁଇ ଜଣଙ୍କ ନାମ ମଧ୍ୟ ଆସିଥିଲା। ସେହି ସମୟରେ ଡାଇଂ ଡିକ୍ଲାରେସନ ମଧ୍ୟ ହେଇଥିଲା, ମୃତ୍ୟୁକାଳୀନ ଜମାନବନ୍ଦୀ ମଧ୍ୟ ଗ୍ରହଣ କରାଯାଇଥିଲା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ତେଣୁ ଆଜି ସେମାନେ ସେଇ ସ୍ମୃତି ଆଉଥରେ ଉଜ୍ଜୀବିତ ହୋଇଛି ଏଫଏମ୍ ଘଟଣା ପରେ ଯେ ତାଙ୍କ ବାପା ମଧ୍ୟ ତାଙ୍କ ପୁଅ ଯେଉଁ ଅଭିଯୋଗ କରୁଛନ୍ତି, ସେ ମଧ୍ୟ ଯେଉଁ ନିଆଁ ଆତ୍ମାହୁତି କରି ମରିଗଲେ, ସେଥିପାଇଁ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ସେ ତତ୍କାଳୀନ କୁଳପତିଙ୍କୁ ମଧ୍ୟ ଦାୟୀ କରିଛନ୍ତି। ଏବଂ ଘଟଣାର ସେହି ସମୟରେ ତଦନ୍ତ ଠିକ୍ ଭାବେ ହେଇନଥିଲା ଏବଂ ମୃତ୍ୟୁକାଳୀନ ଜମାନବନ୍ଦୀକୁ ତାକୁ ମଧ୍ୟ ବିଚାରକୁ ନିଆଯାଇ ନଥିଲା ଏବଂ ତଦନ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରାଯାଇ ନଥିଲା ବା ଅନିୟମିତତା ହେଉଥିଲା। ଏପରି ଅଭିଯୋଗ କରି ସେମାନେ ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ପୁଣି ବର୍ତ୍ତମାନର କୁଳପତିଙ୍କୁ ମଧ୍ୟ ସେ ଲେଖିକି ଜଣାଇଛନ୍ତି ଯେ ଘଟଣାର ସିବିଆଇ ତଦନ୍ତ କରାଯାଉ କିମ୍ବା ନ୍ୟାୟିକ ତଦନ୍ତ କରାଯାଉ ଏବଂ ସତ୍ୟାସତ୍ୟ ଅନୁସନ୍ଧାନ କରାଯାଉ ଏବଂ ତାଙ୍କୁ ଉତ୍ତରଦାୟୀ କରାଯାଉ, ତତ୍କାଳୀନ ଯିଏ ରହିଥିଲେ କୁଳପତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେଇ ଦାବି ସେ କରିଛନ୍ତି। ଏବଂ ପୁଣି ଥରେ 4 ବର୍ଷ ପୂର୍ବର ଘଟଣା କଡ଼ ଲେଉଟାଇଛି, ସେ ସ୍ମୃତିକୁ ପୁଣି ଉଜ୍ଜୀବିତ କରିଛି।
ନିହାତି ଭାବରେ ସଞ୍ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, 4 ବର୍ଷ ପରେ ଏ ଘଟଣା ପୁଣି ଥରେ କଡ଼ ଲେଉଟାଇଛି। ତେବେ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ହୁଅନ୍ତୁ ବା ପୋଲିସ ଅଧିକାରୀ ହୁଅନ୍ତୁ, ଏ ବାବଦରେ କୌଣସି ସେମାନଙ୍କ ନିକଟରୁ ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି? ସେମାନେ କିଛି କହିଛନ୍ତି କି?
ଦେଖନ୍ତୁ, ଘଟଣା ଯେହେତୁ ପୁରୁଣା, ଇତିମଧ୍ୟରେ କୁଳପତି ବଦଳି ସାରିଛନ୍ତି, ସମ୍ପୃକ୍ତ ଅଧିକାରୀ ବଦଳି ସାରିଛନ୍ତି ଏବଂ ଘଟଣାକ୍ରମରେ ଏହା ଏକ ପୁରୁଣା ଘଟଣା ହୋଇସାରିଛି ବା ଅନାଲୋଚିତ ହୋଇସାରିଥିଲା, କିନ୍ତୁ ତାହା ଉଜ୍ଜୀବିତ ହୋଇଛି ଏଇଥିପାଇଁ ସମାନ ଢଙ୍ଗରେ ସେଠି ଯେହେତୁ ଜଣେ ଛାତ୍ରୀ ଆତ୍ମାହୁତି କରିଦେଲେ ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଗଲା, ତେଣୁ ସେହି ସନ୍ଦର୍ଭରେ ତାଙ୍କ ପରିବାର ଲୋକ ଏବେ ଆଶା କରୁଛନ୍ତି ଯେ ଏଇ ଘଟଣାରେ ମଧ୍ୟ ତଦନ୍ତ ଠିକ ଭାବେ କରାଯାଉ ଏବଂ ଯେଉଁମାନେ ତାଙ୍କୁ ମାନସିକ ଭାବେ ଶାରୀରିକ ଭାବେ ନିର୍ଯାତନା ଦେଇ ଆସୁଥିଲେ, ଯେଉଁମାନଙ୍କ ପାଇଁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଉଥିଲେ ବା ଏଇ ଆତ୍ମହତ୍ୟା ପାଇଁ ପରୋକ୍ଷରେ ଦାୟୀ ବୋଲି ଅଭିଯୋଗ କରିକି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରୁଛନ୍ତି, ଅନୁରୋଧ କରୁଛନ୍ତି ଏବଂ ତାଙ୍କ ପ୍ରତି ବିଚାର ଠିକ ଭାବେ ହୋଇନାହିଁ ବୋଲି ମଧ୍ୟ ତାଙ୍କ ପୁଅ ଏବେ ଅଭିଯୋଗ କରୁଛନ୍ତି।
ତେବେ ଏହାରି ଭିତରେ ତାଙ୍କ ପୁଅ ଯେମିତି ପ୍ରେସମିଟ୍ କରିଛନ୍ତି ଯେ ବାପାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଏବଂ ସେ ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି। ତେବେ ସଞ୍ଜୟ, ଏଠି ପ୍ରଶ୍ନ ଉଠୁଛି ଯେ ଘଟଣାକୁ ପାଖାପାଖି 4 ବର୍ଷ ବିତିଲାଣି, ତେଣୁ ଯେହେତୁ ସେ ଏବେ ସିବିଆଇ ତଦନ୍ତ ଦାବି କରୁଛନ୍ତି, କ'ଣ ପ୍ରକୃତରେ ଯେଉଁ ପ୍ରମାଣ ତାଙ୍କ ବାପାଙ୍କ ସପୋର୍ଟରେ ରହିଥିଲା ବା ଯିଏ ତାଙ୍କ ବିରୋଧରେ ତାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ ସେମାନଙ୍କ ବିରୋଧରେ ଯେଉଁ ସବୁ ପ୍ରମାଣ ରହିଥିଲା, ସେ ପ୍ରମାଣ କ'ଣ ବର୍ତ୍ତମାନ ମିଳିପାରିବ କି? ଆକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ସଞ୍ଜୟ।
ଦେଖନ୍ତୁ, ସେହି ସମୟରେ ଆପଣ ସେଇ ଯୋଉ ଘଟଣା ଘଟିଲା, ସଂଯୋଗବଶତଃ ଆମେ କୌଣସି କାମରେ ବୁର୍ଲାକୁ ଯାଇଥିଲୁ ନ୍ୟୁଜ୍ କଭରେଜରେ ଏବଂ ଯେତେବେଳେ କୁଳପତିଙ୍କ କନଫରେନ୍ସ ହଲରେ ଏ ବୈଠକ ଚାଲିଥିଲା, ସେହି ସମୟରେ ହିଁ କନଫରେନ୍ସ ହଲ ବାହାରେ ଏ ଅଘଟଣ ଘଟିଥିଲା ଏବଂ ସଂଯୋଗବଶତଃ ଯେହେତୁ ସେଇ ସମୟରେ ବୁର୍ଲାରେ ଥିଲୁ, ତୁରନ୍ତ ପହଞ୍ଚିଥିଲୁ, ଘଟଣା ଘଟୁ ଘଟୁ ମଧ୍ୟ ସେଟା ପହଞ୍ଚି ପାରିଥିଲୁ ଏବଂ ଖୁବ୍ ହୃଦୟ ବିଦାରକ ଦୃଶ୍ୟ ରହିଥିଲା। ପୁରା ଜଳି ଯାଇଥିଲେ, ସମ୍ପୂର୍ଣ୍ଣ ଜଳି ଯାଇଥିଲେ ସେହି ସମୟରେ ଦୀନବନ୍ଧୁ। ତାଙ୍କୁ ତୁରନ୍ତ ବୁର୍ଲା ହସ୍ପିଟାଲକୁ ନିଆଯାଇଥିଲା। ସେତେବେଳେ ସେ କଥା କହିପାରୁଥିଲେ ଏବଂ ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ମଧ୍ୟ ରେକର୍ଡ କରାଯାଇଥିଲା ଏବଂ ତାକୁ ମଧ୍ୟ ପୋଲିସ ମଧ୍ୟ ତାକୁ ତଦନ୍ତ ପରିସରଭୁକ୍ତ କରିଥିଲା। କିନ୍ତୁ ସେହି ସମୟରେ ସେ ଜମାନବନ୍ଦୀରେ ଏକଥା ତାଙ୍କ ପରିବାର ଲୋକ ଦାବି କରୁଛନ୍ତି ଯେ ସେ ଦାୟୀ କରିଥିଲେ ତତ୍କାଳୀନ କୁଳପତିଙ୍କୁ ଏବଂ ଆଉ ଜଣେ କର୍ମଚାରୀଙ୍କୁ ବା ଅଧିକାରୀଙ୍କୁ ସେ ମଧ୍ୟ ଦାୟୀ କରିଥିଲେ। ସେମାନେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ତାଙ୍କ ପାଇଁ ସେ ଦୀର୍ଘ ବର୍ଷ ଧରିକି ମାନସିକ ଚାପ ରହୁଥିଲେ, ତାଙ୍କ ଚାକିରି ନିୟମିତ ହେଇପାରୁନଥିଲା, ସେ ଅନେକ କାମ ଚାପ ରହିଥିଲେ, ଅନେକ କାମ ତାଙ୍କୁ କରିବାକୁ ଦିଆଯାଉଥିଲା ଏବଂ ବିଭିନ୍ନ ଉପାୟ ତାଙ୍କୁ ହଇରାଣ କରାଯାଉଥିଲା ବୋଲି ଶେଷରେ ସେ ବାଧ୍ୟ ହେଇକି ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେଲେ ବୋଲି ସେ କୁଆଡ଼େ ତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀରେ କହିଥିଲେ ବୋଲି ଏକଥା ତାଙ୍କ ପରିବାର ଲୋକ କହୁଛନ୍ତି। କିନ୍ତୁ ଏହି ଘଟଣାର ମଧ୍ୟ ପ୍ରକୃତ ଭାବେ ସଠିକ ଅନୁସନ୍ଧାନ କରାଯାଏ ନାହିଁ। ତତ୍କାଳୀନ ଶିକ୍ଷାମନ୍ତ୍ରୀ କଥା କୁହନ୍ତୁ, ସେତେବେଳେ ଯେହେତୁ ସରକାର ଭିନ୍ନ ରହିଥିଲା, ସେମାନେ ଦାବି କରିଥିଲେ, କିନ୍ତୁ ଏବେ ସେମାନେ ସେ କଥା ଦୋହରାଉଛନ୍ତି ଯେ ସେହି ସମୟରେ ତଦନ୍ତ ଠିକ ଭାବେ ହୋଇନଥିଲା, ତତ୍କାଳୀନ ଉଚ୍ଚଶିକ୍ଷା ମନ୍ତ୍ରୀ ୟାକୁ ଗୁରୁତ୍ୱ ସହିତ ନେଇନଥିଲେ ଏବଂ
ଓକେ, ବାପାଙ୍କୁ ନ୍ୟାୟ ଦାବିରେ ଯେହେତୁ ପୁଅ ବର୍ତ୍ତମାନ ପ୍ରେସମିଟ୍ କରିଛନ୍ତି, ଅଙ୍କିତ ମିଶ୍ର ଯିଏ ରହିଛନ୍ତି, ଏହା ବାଦ ଏହା ପରେ ବର୍ତ୍ତମାନ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଯିଏ ରହିଛନ୍ତି ବିଭାଗୀୟ ଅଧିକାରୀ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏ ବାବଦରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ।